ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ଜୁନ୍ ମାସରେ ବୃଷ ରାଶିର ରାଶିଫଳ ବିଷୟରେ। ବୃଷ ରାଶିରେ ତିନୋଟି ନକ୍ଷତ୍ର ରହିଛି, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର। ପ୍ରଥମେ ଜାଣିବା ମୃଗଶିରା ନକ୍ଷତ୍ର ବିଷୟରେ। ମୃଗଶିରା ବୃଷ, ଆପଣଙ୍କର ଏଇ ଜୁନ୍ ମାସଟି ଷ୍ଟ୍ରେସଫୁଲ୍ ରହିବ। କେଉଁଠି ନା କେଉଁଠି ଆପଣ ନିଜକୁ ବହୁତ ବର୍ଡ଼ନ୍ ଫିଲ୍ କରିବେ। ଗୋଟେ କ୍ୟାରିୟର ଟେନସନ୍ ହଉ, ଲାଇଫ୍ର ଟେନସନ୍ ହଉ, ଲଭ୍ ଟେନସନ୍ ହଉ, ଫ୍ୟାମିଲି ଟେନସନ୍ ହଉ। କାହିଁକିନା ଆପଣଙ୍କର ଯଦି first half and second half କଥା କହିବେ, ଦୁଇଟାକ ହିଁ ସୋର୍ଡ଼ କାର୍ଡ଼ ଆସିଛି। ସିକ୍ସ ଅଫ୍ ସୋର୍ଡ଼ସ୍ ଆସିଛି ଏବଂ ଏଇଟ୍ ଅଫ୍ ସୋର୍ଡ଼ସ୍ ଆସିଛି। ଦୁଇଟାକ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ ଓଭର। ତାପରେ 20 ତାରିଖ ପରେ ଯଦି ଆପଣ କହିବେ, ଟିକିଏ ଭଗବାନଙ୍କର ଇଣ୍ଡିକେସନ୍ ଆସୁଛି କି ଆପଣ ନିଜ ଭିତରେ ବଳ ରଖନ୍ତୁ, ଷ୍ଟ୍ରେନ୍ଥ ରଖନ୍ତୁ। ଆପଣଙ୍କର ନିହାତି କିଛି ଗୋଟେ ଚେଞ୍ଜେସ୍ ଲାଇଫ୍ରେ ଆସିବ, ଯେଉଁଟା ଭଗବାନ ଇଣ୍ଡିକେଟ୍ କରୁଛନ୍ତି। ବ୍ଲେସଫୁଲ୍ ରୁହନ୍ତୁ, ସବୁ ଜିନିଷ କେୟାରଫୁଲି ଡିସିଜନ୍ ନିଅନ୍ତୁ, କାହିଁକିନା ସୋର୍ଡ଼ସ୍ କାର୍ଡ଼ ଆସିଛି। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ କେମିତି ରହିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଏବଂ ଯେଉଁମାନେ ଲଭ୍ ଲାଇଫ୍, ବୋଥ୍ ସେମାନଙ୍କ ପାଇଁ ଆପ୍ଲିକେବଲ୍ ହେବ। ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। କେଉଁଠି ନା କେଉଁଠି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଖର୍ଚ୍ଚ ଏ ମାସର ଫାର୍ଷ୍ଟ ହାଫ୍ରେ ବେଶୀର ଇଣ୍ଡିକେସନ୍ ଆସୁଛି। ଗୋଟେ ଫିଜିକାଲି ବି ବହୁତ ପରିଶ୍ରମ ପଡ଼ିବ ଲଭ୍ ଲାଇଫ୍ରେ ହଉ। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, କୌଣସି ପ୍ରକାର ଚିନ୍ତା ତାଙ୍କ ମୁଣ୍ଡକୁ ଆସିବ, କେମିତି ରିଲେସନ୍କୁ ଡେଭଲପ୍ କରିବେ, କେମିତି ଗ୍ରୋ କରିବେ, ଏଇ ପ୍ରକାର କିଛି ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିବାର ଇଣ୍ଡିକେସନ୍ ଆସୁଛି। ତାପରେ ଆସୁଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି, ଭଗବାନ ଆପଣଙ୍କୁ ଇଣ୍ଡିକେସନ୍ ଦେଉଛନ୍ତି କି ଆପଣ ପାର୍ଟନର ବିଜନେସ୍ରେ ହୁଅନ୍ତୁ ବା ଲଭ୍ ଲାଇଫ୍ରେ ହୁଅନ୍ତୁ, କଣ୍ଟିନ୍ୟୁଅସ୍ ପରିଶ୍ରମ କରିଚାଲନ୍ତୁ। କାହିଁକିନା ତା ପର କାର୍ଡ଼ ହିଁ ଆସିଛି ଆପଣଙ୍କ ଜଜମେଣ୍ଟ ବାଲା କାର୍ଡ଼। ଜଜମେଣ୍ଟ ବାଲା କାର୍ଡ଼ ଇଣ୍ଡିକେଟ୍ କରେ କି ଭଗବାନ ଆପଣଙ୍କ ସପକ୍ଷରେ ଖୁବ୍ ଶୀଘ୍ର ନ୍ୟାୟ ଦେବାକୁ ଯାଉଛନ୍ତି। ଆପଣଙ୍କ ବିଜନେସ୍ର ଇମ୍ପ୍ରୁଭମେଣ୍ଟ ପାଇଁ ହଉ, ଲଭ୍ ରିଲେସନ୍ର ଇମ୍ପ୍ରୁଭମେଣ୍ଟ ପାଇଁ ହଉ, କୌଣସି ନା କୌଣସି ଜିନିଷରେ ଭଗବାନ ଆପଣଙ୍କୁ ନିହାତି ହେଲ୍ପ କରିବେ। ଆପଣ ନିଜ ପରିଶ୍ରମ ଛାଡ଼ନ୍ତୁନି, କଣ୍ଟିନ୍ୟୁ ରଖନ୍ତୁ। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହିଛି। ହେଲ୍ଥରେ ଯଦି କହିବେ, ଆପଣଙ୍କର ନାଇଟ୍ ଅଫ୍ କପ୍ସ ଆସିଛି, ଡେଥ୍ କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ରହିଛି ହେଲ୍ଥ କାର୍ଡ଼ରେ। ଗୋଟେ ଯଦି କିଛି ନୂଆ ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି, କାହିଁକିନା ଡେଥ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ବହୁତ ଗୋଟେ ଯେଉଁ ଜିନିଷ ଆପଣଙ୍କୁ ବହୁତ ଦିନ ହେଲାଣି ଚିନ୍ତା ଦେଉଥିଲା, ତା'ର ଗୋଟେ ଏଣ୍ଡ ହେବାର ଇଣ୍ଡିକେସନ୍ ଆସୁଛି ଏଇ ମାସର ମଝି ଆଡ଼କୁ। ଭଲ ଅଛି। ତାପରେ ମାସର ତା ଲାଷ୍ଟ ହାଫ୍ କଥା ଯଦି ଆପଣ କହିବେ, ଗୋଟେ ସେଲିବ୍ରେସନ୍ ମାହୋଲ ବି ଇଣ୍ଡିକେଟ୍ କରୁଛି ଥ୍ରୀ ଅଫ୍ କପ୍ସ। ମେ ବି ଆପଣଙ୍କ ହେଲ୍ଥରେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେବ। କୌଣସି ପ୍ରକାର ନୂଆ ଜିନିଷ ଆପଣ ନିଜ ହେଲ୍ଥ ପାଇଁ ମେ ବି ଷ୍ଟାର୍ଟ କରିପାରନ୍ତି। ଜିମ୍ ଜଏନ୍ କରିବା ହଉ, ନୂଆ ୟୋଗା ଷ୍ଟାର୍ଟ କରିବା, ଏମିତି କୌଣସି ପ୍ରକାର ଷ୍ଟେପ୍ ଆପଣ ନେବାଟା ବେଟର୍ ରହିବ ଜୁନ୍ ମାସରେ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି ଆପଣଙ୍କର। କ୍ୟାରିୟରରେ ସେମ୍ କାର୍ଡ଼ ହିଁ ଆସିଛି, ସୋର୍ଡ଼ସ୍ କାର୍ଡ଼ ଆସିଛି। ଆପଣ ଦୟାକରି ଏ ମାସରେ, ଜୁନ୍ ମାସରେ କେୟାରଫୁଲ୍ ହିଁ ରୁହନ୍ତୁ। ବହୁତ ସାରା ଷ୍ଟ୍ରେସ୍ ଆପଣଙ୍କର, ମେ ବି ମନି ରିଲେଟେଡ଼୍ ଷ୍ଟ୍ରେସ୍ ହଉ, କ୍ୟାରିୟର ପାଇଁ ଷ୍ଟ୍ରେସ୍ ହଉ, ନିଜ ଫ୍ୟାମିଲି ପାଇଁ ହଉ, ଲଭ୍ ଲାଇଫ୍ ପାଇଁ ହଉ, ଏଣ୍ଟାୟାର ମାସ ଯାକ ଆପଣ ବହୁତ ଷ୍ଟ୍ରେସ୍ ରଖିବେ। ଆପଣଙ୍କର ଷ୍ଟ୍ରେନ୍ଥ କାର୍ଡ଼ ବି ଆସିଛି ତା ସହିତ। ସାହସ ରଖନ୍ତୁ। ଭଗବାନ ଆପଣଙ୍କୁ ଏତିକି ହିଁ ମାନେ ସଜେସନ୍ ଦେଉଛନ୍ତି, ଆପଣଙ୍କୁ ଏତିକି ହିଁ ଇଣ୍ଡିକେସନ୍ କରିବାକୁ ଚାହୁଁଛନ୍ତି। ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି ଜୀବନରେ, ଯାହା ବି କରିବେ, ଟିକେ କେୟାରଫୁଲି ଭାବିଚିନ୍ତି ଆଗ ପଛ ଭାବି ବିଚାରି କାମ କରନ୍ତୁ। ବର୍ତ୍ତମାନ ଜାଣିବା କୃତିକା ନକ୍ଷତ୍ର ବିଷୟରେ।
କୃତ୍ତିକା ନକ୍ଷତ୍ର, ଆପଣଙ୍କ ବି ସେମ୍ ଟିକେ ଡିଷ୍ଟର୍ବାନ୍ସ ବାଲା କାର୍ଡ଼ ଆସିଛି। ଆପଣଙ୍କର ଏ ମାସର ଫାର୍ଷ୍ଟ ହାଫ୍ ଯଦି ଆପଣ କହିବେ, ଇମୋସନାଲ୍ ଟିକେ ରହିବେ କୌଣସି ଜିନିଷକୁ ନେଇକି, ନିଜ ଲଭ୍ ପାଇଁ ହଉ, କ୍ୟାରିୟର ପାଇଁ ହଉ, ଇମୋସନାଲ୍ ୱିକ୍ ତ ରହିବେ ଆପଣ ଜୁନ୍ ମାସର ଫାର୍ଷ୍ଟ ହାଫ୍ରେ। କିନ୍ତୁ ତାପରେ କହିଲେ ବି ଟିକେ ମାସ ଆପଣଙ୍କ ପାଇଁ ବୃଷ ରାଶି ଟିକେ ଗଡ଼ବଡ଼ ଅଛି, କାହିଁକିନା ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଗୋଟେ ଡିସ୍ପ୍ୟୁଟେଡ଼ ବାଲା କାର୍ଡ଼ ଶୋ କରୁଛି। ଜମି ରିଲେଟେଡ଼ ଡିସ୍ପ୍ୟୁଟ୍ ଆସିପାରେ, ଫ୍ୟାମିଲି ଭିତରେ ଟିକେ ଡିଷ୍ଟର୍ବାନ୍ସ ଆସିପାରେ। ତା ସହିତ ଆପଣଙ୍କ ଯଦି 20 ତାରିଖ ପରେ କହିବେ, ଆପଣଙ୍କର ସୋର୍ଡ଼ କାର୍ଡ଼ ଆସିଛି। ସୋର୍ଡ଼ସ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣ ବହୁତ ସାରା ପ୍ରେସର ନିଜ ଉପରକୁ ନେଇଯିବେ। ନିଜ କ୍ୟାରିୟର, ହେଲ୍ଥ, ଫାଇନାନ୍ସ, ଫ୍ୟାମିଲି ସବୁ ପ୍ରକାର ଟେନସନ୍ ଆପଣ ନିଜ ଉପରକୁ ନେଇଯିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି ବା ପାର୍ଟନରସିପ୍ ବିଜନେସ୍ କେମିତି ରହୁଛି। ଆପଣଙ୍କର ବହୁତ ହିଁ ଭଲ ଅଛି, କାହିଁକିନା ଯଦି କହିବେ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଚାରିୟଟ୍ର କାର୍ଡ଼ ଆସିଛି। ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ବହୁତ ହିଁ ଭଲ ରହିବ। ମନି ରିଲେଟେଡ଼୍ ଫ୍ଲୋ ରହିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ପାଇଁକିନା ତ ଗୁଡ଼୍ ନ୍ୟୁଜ୍ ଆଣିବ। ତା ସହିତ ଚାରିୟଟ୍ କାର୍ଡ଼ ଆସିଛି। ଚାରିୟଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଏଇ ମାସର ଲାଷ୍ଟ ଆଡ଼କୁ ବାଲାନ୍ସିଂ ସ୍କିଲ୍ ଟିକେ ଶିଖନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛି, କେଉଁମାନଙ୍କୁ କେତିକି ଟ୍ରଷ୍ଟ କରିବା ଦରକାର, କେଉଁମାନଙ୍କୁ କେତିକି ଜାଗାରେ ରଖିବା ଦରକାର, କେତିକି ମନି ଇନଭେଷ୍ଟମେଣ୍ଟ କରିବା ଦରକାର, ସବୁ ଜିନିଷ କେୟାରଫୁଲି ଭାବି ବିଚାରି କାମ କରନ୍ତୁ। ସେମ୍ କାର୍ଡ଼କୁ ଯଦି ଆମେ ଲଭ୍ କେସ୍ରେ ଇଣ୍ଟରପ୍ରିଟ୍ କରିବା, ଆପଣଙ୍କର ଗୋଟେ ହାପି ବାଲା ଭାଇବ୍ସ ରହୁଛି। ଯେଉଁମାନେ ଥିଲେ, ଲଭ୍ରେ ଥିଲେ, ତାଙ୍କ ବଣ୍ଡିଙ୍ଗଟା ଆହୁରି ଷ୍ଟ୍ରଙ୍ଗ ହେବାର ଇଣ୍ଡିକେସନ୍ ଆସୁଛି। ମନି ରିଲେଟେଡ଼୍ ଏ ମାସରେ ନିଜ ଲଭ୍କୁ ଡେଭଲପ୍ କରିବା ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ଇଣ୍ଡିକେସନ୍ ଆସୁନି। ନିଜ ପାର୍ଟନର ସହିତ ଟିକେ ଆପଣ ଯଦି ଚାହୁଁଛନ୍ତି, ଜୁନ୍ ମାସର ମଝି ପାର୍ଟଟା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଟିକେ ଟାଇମ୍ ସ୍ପେଣ୍ଡ ଯଦି ଆପଣ କରିପାରୁନଥିଲେ, ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ହିଁ ଭଲ ରହିଛି। ଲଭ୍ ଲାଇଫ୍, ପାର୍ଟନରସିପ୍ ବିଜନେସ୍ ଭଲ ରହିଛି। ବର୍ତ୍ତମାନ ଜାଣିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥରେ ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ। ଫାଇଭ୍ ଅଫ୍ ସୋର୍ଡ଼ସର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି କିଛି ଆଘାତ ଆପଣଙ୍କ ବଡ଼ି ପାର୍ଟରେ ମେ ବି ଲାଗିପାରେ। କିଛି ଗୋଟେ ଏମିତି ମେ ବି ଇନସିଡେଣ୍ଟ ହେଇପାରେ, ନିଜ ଲୋକ ଆପଣଙ୍କୁ କିଛି ବାଧିଲା ପରିକା କଥାବାର୍ତ୍ତା କରିପାରନ୍ତି କି ଏମିତି କିଛି ଜିନିଷ ହେଇପାରେ ଯେଉଁଟାକି ଆତ୍ମାକୁ ବାଧିଲା ପରିକା କିଛି ଜିନିଷ ଆପଣଙ୍କ ସହିତ ହେଇପାରେ। ତା ସହିତ ଆସିଛି ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଯଦି ହେଲ୍ଥ ସେନ୍ସରେ ଆକୁ ଇଣ୍ଟରପ୍ରିଟ୍ କରିବା, କୌଣସି ଡକ୍ଟର ହୁଅନ୍ତୁ, ଜିମ୍ ଟ୍ରେନର୍ ହୁଅନ୍ତୁ, ଥେରାପିଷ୍ଟ ହୁଅନ୍ତୁ, ଯଦି ଆପଣଙ୍କ ବଡ଼ି ରିକ୍ୱାର କରୁଛି, ଯଦି ଆପଣଙ୍କ ବଡ଼ି ନିଡ଼େଡ଼ କରୁଛି, ତାହେଲେ ଆପଣ ନିହାତି ସେମାନଙ୍କ ସହିତ ଟିକେ କନସଲ୍ଟ କରିବା ବେଟର୍ ରହିବ। ତା ସହିତ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ସପ୍ତାହର ଏଣ୍ଡ ଆଡ଼କୁ ଆପଣ କେଉଁଠି ନା କେଉଁଠି ନିଜ ହେଲ୍ଥକୁ ନେଇକି ଟିକେ ଷ୍ଟକ୍ ହେଇଯିବେ। କ'ଣ କରିବି, ଜିମ୍ ଜଏନ୍ କରିକି ଭଲ କଲି ନା କଲିନି, ୟୋଗା ଜଏନ୍ କରିବି ବୋଲି ଭାବୁଛି, ୟୋଗାଟା ମୋ ପାଇଁ ବେଟର୍ ହେବ ନା ନାହିଁ, ଏଇ ମେଡ଼ିସିନଟା ଷ୍ଟାର୍ଟ କରିବି ବୋଲି ଭାବୁଛି, କ'ଣ ଏଇଟା ଇଫେକ୍ଟିଭ୍ ରହିବ, ଏମିତି କୌଣସି ପ୍ରକାର କ୍ୱେଶ୍ଚିନ୍ ଆପଣଙ୍କ ଏଇ ମାସର ଏଣ୍ଡ ଆଡ଼କୁ ଆପଣଙ୍କ ମୁଣ୍ଡକୁ ଆସିପାରେ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି ଆପଣଙ୍କର। ଆପଣଙ୍କ କ୍ୟାରିୟର ଯଦି କହିବେ, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କିଛିଟା ନିଜ କ୍ୟାରିୟରରେ ଚେଞ୍ଜେସ୍ ଆସିବ, କିନ୍ତୁ ସେ ଚେଞ୍ଜେସଟା ଏତେ ବି କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେବନି, କାହିଁକିନା ଅଲ୍ଟିମେଟଲି 10 ତାରିଖ ପରେ ଆପଣଙ୍କର କପ୍ସ କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଟିକେ କୌଣସି ପ୍ରକାର ଷ୍ଟ୍ରେସଫୁଲ୍ ବାଲା ଜିନିଷ ଆପଣଙ୍କ କ୍ୟାରିୟରରେ ଘଟିପାରେ, ଯେଉଁଥିପାଇଁ ନା ଆପଣ ଷ୍ଟ୍ରେସଫୁଲ୍ ରହିବେ। କିଛିଟା ଜିନିଷ ପାଇଁ ମେ ବି ୱେଟ୍ କରିଥିଲେ, ହେଲାନି, ତ ସେଇଟା ଆପଣଙ୍କୁ ଟିକେ ଦୁଃଖ ଦେଇପାରେ। କିନ୍ତୁ 20 ତାରିଖ ପରେ ଯଦି କହିବେ, ଭଗବାନ ଆପଣଙ୍କ ସପକ୍ଷରେ ରହୁଛନ୍ତି। ଆପଣଙ୍କର ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି। ହେରୋଫ୍ୟାଣ୍ଟର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣ କର୍ମ କରି ଚାଲନ୍ତୁ, ଫଳ କଥା ଚିନ୍ତା କରନ୍ତୁନି। ଭଗବାନ ଆପଣଙ୍କ ପାଇଁ ଅଛନ୍ତି, ଆପଣଙ୍କ ସପକ୍ଷରେ ଅଛନ୍ତି। ଆପଣ ଯେତେ ପରିଶ୍ରମ କରିବେ, ଭଗବାନ ଏବେ ନହେଲେ କେବେ ଆପଣଙ୍କୁ ନିହାତି ଫଳ ପ୍ରଦାନ କରିବେ। ବର୍ତ୍ତମାନ ଦେଖିବା ରୋହିଣୀ ନକ୍ଷତ୍ରଙ୍କର କ'ଣ ରହିଛି।
ବୃଷ ରାଶି, ଆପଣଙ୍କ ତିନୋଟି ଯାକ ନକ୍ଷତ୍ରରେ ବେଶୀ ଭଲ ତ ନାହିଁ, ଖରାପ ଆସୁଛି, ଆଭରେଜ୍ କହିପାରିବେ। ଟିକେ ମ୍ୟାନେଜ୍ କରନ୍ତୁ ଏ ମାସରେ, କାହିଁକିନା ଆପଣଙ୍କର ଏଥିରେ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଭଲ କାର୍ଡ଼ ଗୋଟେ, ମାନେ ସାଟିସ୍ଫ୍ୟାକ୍ସନ୍ର କାର୍ଡ଼, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଣିଦେବ। ବହୁତ ଦିନରୁ କିଛି ୱେଟ୍ କରିଥିଲେ, ଯେଉଁ ଜବ୍ ପାଇଁ ହଉ କି ଆପଣଙ୍କର କୌଣସି ଗୋଟେ ନ୍ୟୁଜ୍ ପାଇଁ କି ନା ଗୁଡ଼୍ ନ୍ୟୁଜ୍ ପାଇଁ ଯଦି ଆପଣ ୱେଟ୍ କରିଥିଲେ, ସପ୍ତାହ 1ରୁ 10 ତାରିଖ ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ନୂଆ କାମ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, 1ରୁ 10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 10 ପର ଯେଉଁ ଡେଟ୍ ଘରିକା ଅଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆତ୍ମାକୁ ବାଧିଲା ପରିକା କୌଣସି ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ। ନିଜ ଲୋକ ଆପଣଙ୍କୁ ଏମିତି ବିହେଭ୍ କରିବେ ଯେମିତି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିଛି ଆପଣଙ୍କ ସହିତ ପ୍ରମିସ୍ ନଥିଲା, ଏମିତି କୌଣସି ପ୍ରକାର ବିହେଭ୍ ଆପଣଙ୍କ ସହିତ କରିପାରନ୍ତି। 20 ତାରିଖ ପରେ ବା ଲ୍ୟାଟର୍ ହାଫ୍ କଥା ଯଦି କହିବେ, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଏଇଟା ଇଣ୍ଡିକେଟ୍ କରୁଛି କି ଭଗବାନ ଆପଣଙ୍କୁ ଚାହୁଁଛନ୍ତି ଆପଣ ନିଜ ବାଟରେ ରୁହନ୍ତୁ, ପରିଶ୍ରମ କରିଚାଲନ୍ତୁ। ଲୋକ ଆପଣଙ୍କ ସହିତ ରହିବେ, ରହିବେନି, ସପୋର୍ଟ କରିବେ, କରିବେନି, ଏସବୁ ଜିନିଷ ବହୁତ ପଛ କଥା। ଆପଣ ନିଜ ଉପରେ ବିଲିଭ୍ ରଖନ୍ତୁ, ନିଜ ପରିଶ୍ରମ ଉପରେ ବିଲିଭ୍ ରଖନ୍ତୁ, ନିହାତି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଆପଣଙ୍କର ଦ ୱାର୍ଲଡ କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଯେଉଁ ଷ୍ଟାଟସ୍ ବା ଷ୍ଟାଣ୍ଡାର୍ଡ଼, ଯେଉଁ ପ୍ରକାର ପୋଜିସନ୍ ଆପଣ ନିଜ ଲଭ୍ରେ ପାଇବାକୁ ଚାହୁଁଥିଲେ, ଆପଣଙ୍କୁ ଆପଣଙ୍କ ଅପୋଜିଟ୍ ପର୍ସନଟି ଆପଣଙ୍କୁ ଯେଉଁ ପ୍ରକାର ରେସ୍ପେକ୍ଟ ଦେଉ, ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ ଆପଣ ଡିଜାୟାର କରୁଥିଲେ, କେଉଁଠି ନା କେଉଁଠି ଗୋଟେ ସକ୍ସେସଫୁଲ୍ ଇଏର ଇଣ୍ଡିକେସନ୍ ଆସୁଛି। ମେ ବି ଆପଣଙ୍କ ଲାଇଫ୍ରେ କୌଣସି ନୂଆ ପର୍ସନ୍ ବି ଜୁନ୍ ମାସର ଏଣ୍ଟ୍ରି କରିପାରନ୍ତି। ବହୁତ ହିଁ ଭଲ ରହିଛି ଆପଣଙ୍କ ପାଇଁ, ବହୁତ ଲକି ହେବେ ସିଏ। ସେଭେନ୍ ଅଫ୍ କପ୍ସ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଗୋଟେ ଆପଣଙ୍କ ନୂଆ ବିଗିନିଂ ହେଇପାରେ, ନୂଆ ଲୋକ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ନୂଆ ପାର୍ଟନର୍ ଆସିପାରନ୍ତି। କିନ୍ତୁ ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଆସିଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ ଆପଣ ଯଦି ନିଜ ଲଭ୍ ରିଲେସନ୍ରେ କେଉଁଠି ଷ୍ଟକ୍ ହେଇଯାଇଛନ୍ତି, ଅଟକି ଯାଇଛନ୍ତି, ଜାଣିପାରୁନାହାନ୍ତି କ'ଣ କରିବେ, ସେମିତି ଫର୍ମାଲି ବି ହଉ, ଆପଣ କୌଣସି ଗୋଟେ ଏକ୍ସପର୍ଟ ଲୋକଙ୍କର ଆଡ଼ଭାଇସ୍ ନେଇଯିବା ଦରକାର। ସିଏ ଆପଣଙ୍କର ଲଭ୍ ରିଲେସନ୍ କଥା ଜେନେରାଲି ଡାଇରେକ୍ଟ ପ୍ୟାରେଣ୍ଟସ୍ମାନଙ୍କ ସହିତ କନସଲ୍ଟ କରିହୁଏନି। ତ ଆପଣ ଯଦି ଯେଉଁମାନେ ବି କ୍ଲୋଜ୍ ଅଛନ୍ତି, ଯେଉଁମାନଙ୍କ ପ୍ୟାରେଣ୍ଟସ୍ କ୍ଲୋଜ୍ ଅଛନ୍ତି, ସେମାନେ ପ୍ୟାରେଣ୍ଟସ୍କୁ ପଚାରି ପାରନ୍ତି। ନିଜ କୌଣସି ସାଙ୍ଗସାଥି ହୁଅନ୍ତୁ, ଜଣେ ୱେଲ୍ ୱିଶରଙ୍କୁ ଆପଣ ପଚାରିକି ନିଜ ଲଭ୍ ଲାଇଫ୍ ବିଷୟରେ ଆଡ଼ଭାଇସ୍ ନେଇଯିବା ଦରକାର। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ କାର୍ଡ଼ ଅଛି ଗୋଟେ। ଆପଣଙ୍କ ଏଣ୍ଟାୟାର ମାସଟି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ଦ ୱାର୍ଲଡ କାର୍ଡ଼ ଇଣ୍ଟରପ୍ରିଟ୍ କରେ କି ଆପଣ ନିଜ ଯେଉଁ ପାର୍ଟନରସିପ୍ ବିଜନେସ୍ରେ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ବହୁତ ଦିନରୁ ୱେଟ୍ କରିଥିଲେ, ଯେଉଁ ଜିନିଷ ପାଇଁ ନା, ଯେଉଁ ପ୍ରଫିଟ୍ ପାଇଁ ହଉ, ଯେଉଁ ବ୍ରାଞ୍ଚ ପାଇଁ ହଉ, ଯେଉଁ ପ୍ରକାର କନସଲଟାନ୍ସ ପାଇଁ ହଉ, ଯେଉଁ ଜିନିଷ ପାଇଁ ୱେଟ୍ କରିଥିଲେ ନିଜ ବିଜନେସ୍ରେ, ଆପଣଙ୍କୁ ସେଇଟା ମିଳିବାକୁ ଯାଉଛି। ତା ସହିତ Seven of Cups, Seven of Cups automatic indicate କରିଦେଉଛି ନୂଆ ବିଗିନିଂ, କିଛି ନୂଆ ବ୍ରାଞ୍ଚ ଆପଣଙ୍କ ଓପନ୍ ହେଇପାରେ, ନୂଆ ଲୋକ ଆପଣଙ୍କ ବିଜନେସ୍କୁ ଆସିପାରନ୍ତି, କିଛି ଗୋଟେ ନୂଆ ଜିନିଷ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ Three of Pentacles, Three of Pentacles B same ଜିନିଷ ଇଣ୍ଡିକେଟ୍ କରୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, କୌଣସି ପ୍ରକାର ଏକ୍ସପର୍ଟ ଆଡ଼ଭାଇସ୍ ଆପଣ ନିଜ ବିଜନେସ୍ ପାଇଁ ନେଇଯିବା ଦରକାର। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥ ଆପଣଙ୍କର ଭଲ ରହିଛି, କାହିଁକିନା ଆପଣଙ୍କର ଆସିଛି ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଲଭର୍ସ କାର୍ଡ଼ ଆସିଛି ଏବଂ ଷ୍ଟାର କାର୍ଡ଼ ଆସିଛି। ବହୁତ ଦିନରୁ ଯଦି ଆପଣ କୌଣସି ରୋଗରେ ସଫର କରୁଥିଲେ, ନିଜ ହେଲ୍ଥ ପାଇଁ ବି ଯଦି ଆପଣ କିଛି ପ୍ରକାର ଷ୍ଟେପ୍ସ ନେବାକୁ ଚାହୁଁଥିଲେ, ନୂଆ ଜିମ୍ ଜଏନ୍ କରିବା ହଉ, ୟୋଗା ଷ୍ଟାର୍ଟ କରିବା ହଉ, ଡକ୍ଟରଙ୍କୁ କନସଲ୍ଟ କରିବା ହଉ, କିଛି ବି ଜିନିଷ ନିଜ ହେଲ୍ଥର ପଜିଟିଭ୍ ଆଉଟକମ୍ ପାଇଁ କିଛି ବି ଜିନିଷ ଆପଣ ଯଦି ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଏଇ ମାସରେ କେବେ ବି ଷ୍ଟାର୍ଟ କରନ୍ତୁ, ପଜିଟିଭ୍ ରେଜଲ୍ଟ ହିଁ ଦେବ। ଆଉ ଆପଣଙ୍କର କୌଣସି କ୍ଲୋଜ୍ ଲୋକଙ୍କର ଯଦି ଆଡ଼ଭାଇସ୍ ନେବେ, ବେଟର୍ ରହିବ। ଲଭର୍ସ କାର୍ଡ଼ ଆସିଛି। ଲଭର ଲଭର୍ସ କାର୍ଡ଼ ଡାଇରେକ୍ଟଲି ଇଣ୍ଡିକେଟ୍ କରିଦିଏ କି ଆପଣଙ୍କ ନିଜ ଲୋକ ଏଥିରେ ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିବେ। ଆଉ ଷ୍ଟାର କାର୍ଡ଼ ଆସିଛି। ଷ୍ଟାର କାର୍ଡ଼ ଇଣ୍ଡିକେଟ୍ କରିଦିଏ ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ମେ ବି କିଛିଟା ଜିନିଷ ଏମିତି ଥିବ, ଆପଣଙ୍କ ହେଲ୍ଥ ରିଲେଟେଡ଼୍ କୌଣସି ଇସ୍ୟୁ ସଡନ୍ କିନା ସଲ୍ଭ ହେଇଯିବାର, ମାସର ଏଣ୍ଡ ଆଡ଼କୁ ସଡନ୍ କିନା ସଲ୍ଭ ହେବାର ବି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ଓଭରଅଲ୍ କ୍ୟାରିୟର କେମିତି ରହିଛି। କ୍ୟାରିୟର ପାଇଁ ଇଣ୍ଡିକେସନ୍ କରୁଛି, ଆପଣ ନିହାତି ଗୋଟେ ନୂଆ ଯଦି ଷ୍ଟାର୍ଟ କରୁଛନ୍ତି, ଫୁଲ୍ କାର୍ଡ଼ ଆସିଛି, ତ ଏଇଟା ଇଣ୍ଡିକେଟ୍ କରିଦିଏ ଆପଣ ଆଗ ପଛ ଟିକେ ବିଚାର କରୁନାହାନ୍ତି। କିନ୍ତୁ ଏଠି ଆଡ଼ଭାଇସ୍ ଆସୁଛି ଆଞ୍ଜେଲଙ୍କର, ଟିକେ ଭାବି ନିଅନ୍ତୁ, କାହିଁକିନା ଆପଣଙ୍କ ଫୁଲ୍ କାର୍ଡ଼ ସହିତ କମ୍ବିନେସନରେ ସେଭେନ୍ ଅଫ୍ କପ୍ସ ଆସିଛି। ଆପଣ ନୂଆ କାମ ସିନା ଷ୍ଟାର୍ଟ କରିଦେଲେ, ଯେତେବେଳେ ମଣିଷ ଗୋଟେ ନୂଆ କାମ ଷ୍ଟାର୍ଟ କରେ, ତାକୁ ସବୁକିଛି ପଜିଟିଭ୍ ହିଁ ଲାଗେ, ସବୁକିଛି ଭଲ ଲାଗେ। ତେଣୁକରି ମଣିଷ ସେତେବେଳେ ଜାଣିପାରେନି ୟାର ନେଗେଟିଭ୍ ଆଉଟକମ୍ଟା କ'ଣ ହେବ। ତ ସେଥିପାଇଁ ଆପଣଙ୍କୁ ଏଣ୍ଟାୟାର ତିନୋଟି ଯାକ କାର୍ଡ଼ ହିଁ ଇଣ୍ଡିକେଟ୍ କରିଦେଲା, ଯଦି ଆପଣ ନିଜ ଲାଇଫ୍ରେ ଜୁନ୍ ମାସରେ ଯେବେ ବି ହଉ, ଫାର୍ଷ୍ଟ ଫେଜ୍ ହଉ, ମଝି ଫେଜ୍ ହଉ, ଏଣ୍ଡ ଫେଜ୍ ହଉ, ଯେବେ ବି ଆପଣ ଯଦି କିଛି ନିଜ କ୍ୟାରିୟରରେ ନ୍ୟୁ ବିଗିନିଂ କରୁଛନ୍ତି, ଜବ୍ ସୁଇଚ୍ କରିବା ହଉ, ପ୍ଲେସ୍ ଚେଞ୍ଜ କରିବା ହଉ, ଏମିତି କିଛି ଯଦି ଆପଣ ସୁଇଚ୍ ରିଲେଟେଡ଼୍ କିଛି କାମ କରୁଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ଏକ୍ସପର୍ଟ ଆଡ଼ଭାଇସ୍ ନେଇଯିବା ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିବ। ନିଜ ୱେଲୱିସରଙ୍କର ଆପଣ ଟିକେ କଣ୍ଟାକ୍ଟ କରନ୍ତୁ ସେମାନଙ୍କୁ, ନିଜ ଫ୍ରେଣ୍ଡସ୍ ହୁଅନ୍ତୁ, ଟିକେ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ନେଇ ମିଳିବ। ଇଏ ଥିଲା ଓଭରଅଲ୍ ବୃଷ ରାଶିର ରାଶିଫଳ। ଧନ୍ୟବାଦ।